ଗୋପାଳପୁର ବେଳାଭୂମିରେ ଯୁବତୀଙ୍କୁ ଗଣଦୁଷ୍କର୍ମ ମାମଲା। 10 ଅଭିଯୁକ୍ତଙ୍କ ମଧ୍ୟରୁ 3 ଜଣ ଦୁଷ୍କର୍ମ କରିଥିବା ବେଳେ 7 ଜଣ ଅଟକ ରଖିଥିଲେ ପୁରୁଷ ବନ୍ଧୁଙ୍କୁ। ମହିଳାମାନଙ୍କ ନିରାପତ୍ତା ଏବଂ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ସରକାର କଠୋର ପଦକ୍ଷେପ ଗ୍ରହଣ କରନ୍ତୁ ବୋଲି ଟ୍ୱିଟ୍ କଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସେପଟେ ଘଟଣାରେ ଏନ୍ସିଡବ୍ଲ୍ୟୁର ହସ୍ତକ୍ଷେପ। ଯାଜପୁରରେ ଝାଡ଼ାବାନ୍ତି ସ୍ଥିତି ଏବେ ବି ଗମ୍ଭୀର। ପ୍ରଭାବିତ ଅଞ୍ଚଳ ବୁଲି କାରଣ ଖୋଜୁଛି କେନ୍ଦ୍ରୀୟ ଟିମ୍। ଆନନ୍ଦପୁରର ବିଭିନ୍ନ ହୋଟେଲ ଏବଂ ଢାବାରେ ଚଢ଼ାଉ। ସେପଟେ ସ୍ଥିତିର ସମୀକ୍ଷା କଲେ ମନୋଜ ଆହୁଜା। ସବୁ ଜିଲ୍ଲାକୁ ଆଲର୍ଟ ରହିବା ପାଇଁ ନିର୍ଦ୍ଦେଶ। ବଲାଙ୍ଗୀରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଜ୍ୟସ୍ତରୀୟ କୃଷକ ଶକ୍ତି ସମାବେଶରେ ଯୋଗଦେଇ କହିଲେ, ପୂରଣ କରିଛୁ ନିର୍ବାଚନ ପୂର୍ବରୁ ଦେଇଥିବା ପ୍ରତିଶ୍ରୁତି। ଖୁବ୍ ଶୀଘ୍ର ଜିଲ୍ଲାରେ ଏଗ୍ରିକଲଚର କଲେଜ ପ୍ରତିଷ୍ଠା ହେବା ନେଇ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଅନେକ ଦାବି ପରେ ସୁବର୍ଣ୍ଣପୁରରେ ହାଇଟେକ୍ ବସ୍ଷ୍ଟାଣ୍ଡ ପାଇଁ ହେଲା ଯୋଜନା। ଜମି ହସ୍ତାନ୍ତର ସହ 3 ଥର ଶୁଭ ଦିଆଯିବା ପରେ ବି କାମର ନାଁ ଗନ୍ଧ ନାହିଁ। ତେଜୁଛି ଯାତ୍ରୀ ଅସନ୍ତୋଷ। ଅନେକ ସମୟରେ ରାସ୍ତାକୁ ଓହ୍ଲାଉଛନ୍ତି ବିଭିନ୍ନ ସଂଗଠନ। ପୁରୀ ବେଳାଭୂମିରେ ଲୋକମେଳା ଏବଂ କୃଷି ମେଳା ଆରମ୍ଭ। ଉଦ୍ଘାଟନୀ ସନ୍ଧ୍ୟାରେ ମନମୋହିଲା ରାଜ୍ୟ ଏବଂ ରାଜ୍ୟ ବାହାରର କଳାକାର। ଶିବସ୍ତୁତି, ବିହୁ ଡାଙ୍ଗ ସାଙ୍ଗକୁ ଢୋଲ ବାନ୍ଧି ରଖିଲା ଦର୍ଶକଙ୍କୁ। 20 ତାରିଖ ପର୍ଯ୍ୟନ୍ତ ଚାଲିବ ମେଳା।